ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସଜବାଜ ହେଇକି ବାହାରି ପଡ଼ିଲୁ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ବାପି ଭାଇଙ୍କର ବାହାଘର ସରିଯାଇଛି। ତ ଆଜି ଥିଲା ଚତୁର୍ଥୀ ପିଣ୍ଡ ପଡ଼ିବା। ତ ଆମେ ଯାଇକି ପହଞ୍ଚି ଗଲା ବେଳକୁ ଅଲରେଡ଼ି ପିଣ୍ଡ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ସବୁ ଲୋକ ଆସି ପହଞ୍ଚି ଗଲେଣି। ଆମେ ବାସ୍ ଯାହା ଟିକେ ଲେଟ୍ରେ ଯାଇ ପହଞ୍ଚିଗଲୁ। ତ ପହଞ୍ଚିଲା ପରେ ଷ୍ଟାର୍ଟ ହେଇଯାଇଥିଲା ଆମର କଉଡ଼ି ଖେଳ। ଫୁଲ୍ ଏକ୍ସାଇଟେଡ଼ରେ ଆମେ ଅନେଇଥିଲୁ କିଏ ଜିତିବ। ଆୟୁଷ ଯାଇକି ତ ସେପଟରେ ପୁରା ତାଙ୍କର ସପୋର୍ଟ କରୁଛନ୍ତି। ତ ବହୁତ ଟଣା ଘୋଷରା ଓଟରା ପରେ ଫାଇନାଲି ଝିଅ ପଟ ହିଁ ଜିତିଲେ, କାହିଁକିନା କେବେ ପୁଅମାନେ ହିଁ ଜିତି ହିଁ ପାରନ୍ତିନି। କେଜାଣି କାହିଁକି ସେମାନେ ଛାଡ଼ି ଦିଅନ୍ତି ନା ଜାଣି ଜାଣିକି ହାରିଯାଆନ୍ତି। ତ ତାଙ୍କର ଖେଳ ସରିଲା ପରେ ତାପରେ ଷ୍ଟାର୍ଟ ହେଇଯାଇଥିଲା ଅପର ପକ୍ଷରେ। ଦେଖାଯାଉ ସିଏ ବାପି ଭାଇଙ୍କ ହାତ ଖୋଲି ପାରୁଛନ୍ତି କି ନାହିଁ।
ଜମା ଚାନ୍ଦା।
କଉଡ଼ି ଖେଳରେ ବାପି ଭାଇ ତ ହାରିଗଲେ। କଉଡ଼ି ଖେଳ ସରିଲା ପରେ ଏବେ ଚାଲିଲା ବନ୍ଦାପନା। ସମସ୍ତେ ଆସିକି ବନ୍ଦାପନା କରିକି
ବାମ୍ଫ ବାଜୁନି ବାପି ଭାଇ କଣ ଦେଲେ?
ଚତୁର୍ଥୀର ସବୁ କର୍ମ ସରିଗଲା। ସେମାନେ ଉଠିକି ନମସ୍କାର ହେଇକା ସମସ୍ତଙ୍କୁ କଲେ। ଆମେ କିନ୍ତୁ ଖାଇନଥିଲୁ, ବହୁତ ଲେଟ୍ ହେଇଯାଇଥିଲା। ତ ଅପେକ୍ଷା କରିଥିଲୁ ସବୁ ସରିଲା ପରେ ଯିବୁ ବୋଲି। ବହୁତ ଖରା ଗରମ ବି ହେଉଥିଲା। ଯାଇକି ଖାଇସାରିକି ପଳେଇ ଯାଇଥିଲୁ ଗୁଗୁଲିଙ୍କ ରୁମ୍କୁ। ତ ଏଇଠି ତିନି ସାଙ୍ଗ ଆଜି ଫାଇନାଲି ଛଅ ଜଣ ହେଇଗଲେ। ପୁରା ଆମର ଖଟି ପୁରା ଗପସପ ଜୋରସୋରରେ ଚାଲିଛି। ଇଏ ଗପସପ ତ ଏବେ ଚାଲିବ, ରାତିରେ ଭୋଜି ପୁଣି ଅଛି। ଇଏ ଗପସପ ସରିବନି। ଆପଣମାନେ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ। ରହିଲି, ବାଏ।